ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ା ଜିଲ୍ଲା ସାଂସ୍କୃତିକ ରଙ୍ଗମଞ୍ଚଠାରେ ଜିଲ୍ଲାସ୍ତରୀୟ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀଙ୍କ ଯୋଗଦାନ। ନୂଆପଡ଼ା ଜିଲ୍ଲା ସାଂସ୍କୃତିକ ରଙ୍ଗମଞ୍ଚଠାରେ ଜିଲ୍ଲାସ୍ତରୀୟ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଯୋଗଦେଇ ଜିଲ୍ଲାରେ ଜଣେ ମଧ୍ୟ ଭୂମିହୀନ ରହିବେ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଏହି ଯୋଜନାରେ 4,15,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପକୃତ ହେବେ ବୋଲି ସୂଚନା ଦେଇଥିଲେ। ଜନଜାତିଙ୍କୁ ଅଗ୍ରାଧିକାର ଭିତ୍ତିରେ ପଟ୍ଟା ପ୍ରଦାନ କରାଯିବା ସହ ଅଣ ଆଦିବାସୀଙ୍କୁ ମଧ୍ୟ ପଟ୍ଟା ପ୍ରଦାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରାଜସ୍ୱ ଗ୍ରାମ ଘୋଷଣା, ଉପଖଣ୍ଡ ମାନ୍ୟତା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ଜିଲ୍ଲାରେ 9930 ଜଣ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିଥିବା ବେଳେ 1261 ଜଣ ଓ 80 ପ୍ରତିଶତରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କୁ ସାମାଜିକ ସୁରକ୍ଷା ଭତ୍ତା 3500 ଟଙ୍କା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ମାଳବିକା ଦେବୀ, ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା, ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର, ପୁଷ୍ପାଞ୍ଜଳି ନନ୍ଦ, ତାରେଶ୍ୱରୀ ସାହୁ, ଖରିଆର ରୋଡ ନଗର ଅଧ୍ୟକ୍ଷ ଡକ୍ଟର ସୋନିଆ ଜୈନ ଯୋଗ ଦେଇଥିଲେ। ଜିଲ୍ଲାପାଳ ମଧୁସୂଦନ ଦାସ ଏବଂ ଏସ୍ପି ରାଘବେନ୍ଦ୍ର ରେଡ୍ଡି ମଧ୍ୟ ଯୋଗ ଦେଇଥିଲେ।
ଦେଖିଥିଲେ ବିକଶିତ ଭାରତରୁ 6 ମାସ ହେଲା ବିକଶିତ ଓଡ଼ିଶା ହେବାରକେ ଯାଉଛି, ବିକଶିତ କଳାହାଣ୍ଡି, ବିକଶିତ ନୂଆପଡ଼ା ହେଇକେ ଯାଉଛି। ସେଟା ଲାଗି ବିଜେପି କେ ଧନ୍ୟବାଦ ଜଣାଇମୁ। और ଆପଣ मन के ଆଜି ସୁଯୋଗ ମିଳିଛି। ଆପଣ ମାନେ 80 ବରଷ ଉପରେ ଅଛନ୍, କାର ଉପରେ ଆପଣକେ ନିର୍ଭର ହେବା ଲାଗି ଏବେ ନାଇଁ ଯାଇକେ ପରେ। ଆପଣ ପାଖେ ନିଜର ପଇସା ଅଛି, ଯେନ୍ ହିସାବରେ ଆପଣ ମାନକେ କରବାର ଅଛି, କାକେ ମାଗିକେ ନି ପରେ, ଆପଣ ନିଜର ହିସାବରେ କରିପାରିବେ। ଗୋଟେ ଥର ଆପଣ ମାନ ସବୁକେ ଧନ୍ୟବାଦ और ଆଜିର ପ୍ରୋଗ୍ରାମ ଖୁବ ସଫଳ ହଉ। ଭାରତ ମାତା କି ଜୟ।
ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ଆମେ ଅନୁରୋଧ କରିବୁ ଆଜି ତାର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଓଡ଼ିଶା
ବରିଷ୍ଠ ନାଗରିକ ଏବଂ ଯେଉଁମାନେ ବାର୍ଦ୍ଧକ୍ୟ କିମ୍ବା ଭିନ୍ନକ୍ଷମ ଭତ୍ତା ପାଉଥିଲେ, ସେମାନଙ୍କର ଲାଗି ଆଜି ଗୋଟେ ମହତ୍ୱପୂର୍ଣ୍ଣ ଦିନ ଆଏ। ମହତ୍ୱପୂର୍ଣ୍ଣ ଦିନ ଏଥିଲାଗି ଆଏ ଯେ ଯେନ୍ ପରିମାଣର ଭତ୍ତା ପାଉଥିଲେ, ସେ ପରିମାଣର ଭତ୍ତାରେ ମାସକେ ଚଲବାରଟା ସହଜ ନାଇଁ ହଉତେ। ବହୁତ ଦିନରୁ ଦାବି ଥିଲା ଯେ ଯେନ୍ମାନେ ବିପରୀତ ପରିସ୍ଥିତିରେ ଅଛନ୍, ଯେନ୍ମାନଙ୍କର ସାମାଜିକ ସୁରକ୍ଷାର ଆବଶ୍ୟକତା ଅଛି ଏବଂ ଯେନ୍ ଅର୍ଥରାଶି ମିଳୁଛି ନିଜର ଭରଣ ପୋଷଣ କରବାର୍ ଲାଗି, ସେଟା ଯେତେବେଳେ ପର୍ଯ୍ୟାପ୍ତ ନାଇଁ ହଉଥାଇ, ତ ସମସ୍ତଙ୍କର ମନରେ କଷ୍ଟ ଥିଲା। ଆଜି ଓଡ଼ିଶା ସରକାର ଜାନୁଆରୀ 1 ତାରିଖରୁ, ଚଳିତ ମାସନୁ ଆରମ୍ଭ କରିକିରି 80 ବର୍ଷରୁ ବୟସ ଯେନ୍ମାନଙ୍କର ବେଶୀ ହେଲାନ ଏବଂ 80 ଭାଗରୁ ଯେନ୍ମାନେ ଅଧିକ ଭିନ୍ନକ୍ଷମ ଆନ୍, ପ୍ରଥମ ପର୍ଯ୍ୟାୟରେ ସେମାନଙ୍କର ମାସିକ ଯେନ୍ ଭତ୍ତା, ସେଟା 1200 ଟଙ୍କାରୁ 3500 ଟଙ୍କାକେ ସରକାର ବୃଦ୍ଧି କରିଛନ୍, ଯେନ୍ଟା
ହେଲା, ହେଲା। ଭଲସେ ନିଅ, ଭଲସେ ନିଅ, ଆସିବ।
ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଛି।
ଆଜି ନୂଆପଡ଼ା ଦିନିକିଆ
ସମସ୍ତେ ଖାଇକି ଯିବେ ଏବଂ ଯୋଉ ବର୍ଦ୍ଧିତ ଦିଆହଉଛି, ସେଟା ଲାଇନରେ ଆସିବେ, ଜଣେ ଜଣେ ତାଙ୍କର ନେଇଯିବେ।
ଦିନିକିଆ ନୂଆପଡ଼ା ଗସ୍ତରେ ଆସିଥିଲେ, କାଣା କାଣା ସବୁ କାର୍ଯ୍ୟକ୍ରମ ଥିଲା?
ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା। ମୂଳତଃ କାର୍ଯ୍ୟକ୍ରମ ଥିଲା ଯେ ଜିଲ୍ଲା ପ୍ରଶାସନ ସାଙ୍ଗରେ ନୂଆପଡ଼ାର ସମସ୍ୟା, ନୂଆପଡ଼ାର ଗରିବ କଲ୍ୟାଣ ଯୋଜନାର ଅଗ୍ରଗତି, ଗରିବ ଲୋକଙ୍କୁ ଜମି ପଟ୍ଟା ଦେବା, ସ୍କୁଲ କଲେଜକୁ ଜମି ପଟ୍ଟା ଦେବା ଏବଂ ଜନଜାତି ସମ୍ପ୍ରଦାୟର ଲୋକମାନଙ୍କୁ ତାଙ୍କର ଅଧିକାର, ଜଙ୍ଗଲ ଜମି ଉପରେ ଅଧିକାର ସାବ୍ୟସ୍ତ କରିବାର ବିଷୟ ଥିଲା। ଜିଲ୍ଲାରେ ଜଳସେଚନ ବ୍ୟବସ୍ଥାର ଉନ୍ନତିକରଣର ଆବଶ୍ୟକତା ଉପରେ ଆଲୋଚନା ହେବାର ଥିଲା ଏବଂ ତାର ସାଙ୍ଗରେ ସାଙ୍ଗରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଧାନ ବିକ୍ରି, 3100 ଟଙ୍କା ଲେଖା ଧାନ କୁଇଣ୍ଟାଲ ପିଛା ଚାଷୀମାନଙ୍କୁ ପ୍ରଦାନ, ଏ ବିଭିନ୍ନ ବିଷୟରେ ଗୋଟେ ବିକାଶ ପାଇଁ ଯାହା ଯାହା ମାପଦଣ୍ଡ ଅଛି, ସେ ସବୁ ମାପଦଣ୍ଡ ଉପରେ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆଜି ସମୀକ୍ଷା ହେଇଥିଲା। ଦଳର ମଧ୍ୟ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ବହୁତ ଦିନ ହେଲା ମୋର ସାକ୍ଷାତ ହେଇନଥିଲା। ତାଙ୍କୁ ଭେଟିବା, ତାଙ୍କର ସାଙ୍ଗରେ ବାର୍ତ୍ତାଳାପ କରିବା ଏବଂ ତାଙ୍କଠାରୁ ମଧ୍ୟ ସମସ୍ୟା ଶୁଣିବା। ସାଧାରଣ ଲୋକମାନେ ମଧ୍ୟ ମୋଟାମୋଟି 1000ରୁ ଅଧିକ ବ୍ୟକ୍ତିଗତ ଆବେଦନ ପତ୍ର ମଧ୍ୟ ମୁଁ ପାଇଛି, ଗ୍ରିଭାନ୍ସ ପାଇଛି। ସେଇଟା ମଧ୍ୟ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିଛି, ତାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ଲାଗିବା, ଲୋକଙ୍କ ଠାରୁ ଯାହା ତଥ୍ୟ ସଂଗ୍ରହ କରିବା କଥା ଏବଂ ସରକାର ଠାରୁ ନୂଆପଡ଼ାବାସୀ ଯାହା ଆଶା କରୁଛନ୍ତି, ସେଇଟା ମଧ୍ୟ ସେମାନଙ୍କ ଠାରୁ ଜାଣିବାର ଥିଲା। ତ ଗତକାଲି ସନ୍ଧ୍ୟାରୁ ଆଜି ଦ୍ୱିପହର ପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କ ସାଙ୍ଗରେ ମୋର ଭେଟ ହେଇଗଲା। ସେମାନଙ୍କର ନୂଆପଡ଼ା ବାବଦରେ ଯେଉଁ ଆଶା ଆକାଂକ୍ଷା, ସେଇଟା ମଧ୍ୟ ସେମାନେ ବ୍ୟକ୍ତ କରିଛନ୍ତି। ଗୁଡ଼ିଏ ଜିଲ୍ଲା ପ୍ରଶାସନ ସ୍ତରରେ ସମାଧାନ ହେଇଯିବ ଏବଂ ଯେଉଁଟା ଜିଲ୍ଲା ପ୍ରଶାସନ ସ୍ତରରେ ନୁହଁ, ରାଜ୍ୟ ସରକାର ନିଷ୍ପତ୍ତି କରିବା ପାଇଁ ନ ପଡ଼ିବ, ସେସବୁ ତଥ୍ୟ ଏବଂ ପ୍ରସଙ୍ଗକୁ ନେଇକରି ମୁଁ ଭୁବନେଶ୍ୱର ଯାଉଛି। ଭୁବନେଶ୍ୱରରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ମଧ୍ୟ ଆଗାମୀ ଦିନରେ ଆମେ ଡକେଇବୁ ଏବଂ ଯେଉଁ ଯେଉଁ ପ୍ରସଙ୍ଗ ରାଜ୍ୟ ସ୍ତରରେ ସରକାରଙ୍କ ଦ୍ୱାରା ସମାହିତ ହେବା କଥା, ସେ ସବୁ ସମସ୍ୟା ରାଜ୍ୟ ସରକାରଙ୍କ ସ୍ତରରେ ମଧ୍ୟ ଆଲୋଚନା କରିକି ଆମେ ଆଗକୁ ସମାହିତ କରିବୁ।
ସାର୍, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବ୍ଲକର ମାନ୍ୟତା ନିବେଦନ ଆସିଛି।
ବ୍ଲକ ବିଭାଜନର ପ୍ରକ୍ରିୟା ଆରମ୍ଭ ହେଇନାହିଁ, କିନ୍ତୁ ସରକାର ନୀତିଗତ ଭାବରେ ଚିନ୍ତା କରୁଛନ୍ତି ଯେ ବ୍ଲକ ମାନେ ବିଭାଜନ ହେବା କଥା, ବଡ଼ ପଞ୍ଚାୟତ ମଧ୍ୟ ବିଭାଜନ ହେବା କଥା, ନୂଆ ସବଡିଭିଜନ ଗଠନ କରିବାର ମଧ୍ୟ ଆବଶ୍ୟକତା ଅଛି। ସେ କ୍ରମରେ ପ୍ରାଥମିକ କଥାବାର୍ତ୍ତା ସମାପ୍ତ ହେଇଛି ଏବଂ ଇଏ ଦିଗରେ କ'ଣ କ'ଣ ପାରାମିଟରର ଆବଶ୍ୟକତା ଅଛି ବ୍ଲକ ବିଭାଜନ ପାଇଁ, ସେ ବାବଦରେ ସରକାର ନିଷ୍ପତ୍ତି ନେବେ। ଏବଂ କେବଳ ଗୋଟିଏ ଜିଲ୍ଲାର କୌଣସି ନିର୍ଦ୍ଦିଷ୍ଟ ବ୍ଲକ ନୁହଁ, ଓଡ଼ିଶାରେ ଯେଉଁ ଯେଉଁ ବ୍ଲକ ସବୁ ବଡ଼ ବ୍ଲକ ଅଛି, ଆପଣଙ୍କୁ କହୁଛି ମୁଁ ଯେ ଭୋଗରାଇ ଗୋଟିଏ ବ୍ଲକ, ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ, 50ଟା ପଞ୍ଚାୟତ, ଏଭଳିଆ ବଡ଼ ଯେଉଁ ପଞ୍ଚାୟତ ଯୁକ୍ତ ବ୍ଲକ ଅଛି, ସେଥିରେ ପ୍ରଶାସନ ଲୋକଙ୍କ ପାଖକୁ ପହଞ୍ଚିବାରେ ଅସୁବିଧା ହେବ। ଯେତେ ଛୋଟ ପ୍ରଶାସନିକ ୟୁନିଟ୍ ହେବ, ସେତେ ସହଜରେ ପ୍ରଶାସନିକ ସେବା ଲୋକଙ୍କ ପାଖକୁ ପହଞ୍ଚିବ। ସବ୍ ଡିଭିଜନ ମଧ୍ୟ 50 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା, ଓଡ଼ିଶାରେ ବିଭାଜନ ହେଇନାହିଁ, ନୂଆ ସବ୍ ଡିଭିଜନ ଗଠନ ହେଇନାହିଁ। ସେ ବାବଦରେ ମଧ୍ୟ ରାଜ୍ୟ ସରକାର ବିଚାର କରୁଛନ୍ତି। ରାଜସ୍ୱ ଗାଁ ମଧ୍ୟ ଶହ ଶହ ସଂଖ୍ୟାରେ ରାଜସ୍ୱ ଗାଁ ହେବା ପାଇଁ ମଧ୍ୟ ଲୋକଙ୍କର ଆଶା ଆକାଂକ୍ଷା ଅଛି। ନୂଆପଡ଼ା ଜିଲ୍ଲାପାଳଙ୍କୁ ମୁଁ ପରାମର୍ଶ ଦେଇଛି ଯେ ନୂଆପଡ଼ା ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ବଡ଼ା ଗାଁରେ 250ରୁ ଅଧିକ ଲୋକ ଅଛନ୍ତି ଏବଂ 500 ମିଟର ମୂଳ ଗାଁ ଠାରୁ ଦୂରରେ ସେ ପଡ଼ା ଗାଁ ଅବସ୍ଥିତ, ତାର ମଧ୍ୟ ପ୍ରସ୍ତାବ ସବୁ ରାଜ୍ୟ ସରକାର ପାଖକୁ ପ୍ରେରଣ କରିବା ପାଇଁ ସୁପାରିଶ କରିବା ପାଇଁ। ଯେଉଁ ଯେଉଁ ପ୍ରସ୍ତାବ ଆସିବ ନୂଆପଡ଼ା ଜିଲ୍ଲାରେ, ସେଇ ସବୁ ଗାଁ ମାନେ ମଧ୍ୟ ପଡ଼ା ଗାଁ ସବୁ ରାଜସ୍ୱ ଗାଁରେ ଆଗାମୀ ଦିନରେ ରୂପାନ୍ତରିତ ହେବ। ଏଭଳିଆ ଗୁଡ଼ିଏ ପ୍ରସଙ୍ଗ ଅଛି ଆଉ ପ୍ରୟାସ କରୁଛୁ ଆମେ ଯେ ଲୋକଙ୍କର ଏସବୁ ସମସ୍ୟାର ସମାଧାନ କରିବା ପାଇଁ। ବହୁତ ବଡ଼ ସମସ୍ୟା ତ ଥିଲା ଚାଷୀମାନଙ୍କର ଯେଉଁ ଆଶା ଥିଲା 3100 ଟଙ୍କା ଧାନ କୁଇଣ୍ଟାଲ, ସେ ବାବଦରେ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଖରିଫରେ ଆମେ ପ୍ରଦାନ କରୁଛୁ, ପୁଣି ରବିରେ ପ୍ରଦାନ କରିବା ପାଇଁ ଯାଉଛୁ 3100 ଟଙ୍କା କୁଇଣ୍ଟାଲ। ସୁଭଦ୍ରା ଯୋଜନା, ମାଆମାନଙ୍କର ଅଣ୍ଟିରେ ପଇସା ରହୁ, ଏଇଟା ଗୋଟେ ବଡ଼ ଇଚ୍ଛା ମାଆମାନଙ୍କର ଥିଲା, ସେଇଟା ମଧ୍ୟ ଦାବି ପୂରଣ ହେଇଛି। ଆହୁରି ଗୁଡ଼ିଏ ପ୍ରସଙ୍ଗରେ ଆୟୁଷ୍ମାନ ଯୋଜନା ମଧ୍ୟ କାର୍ଯ୍ୟକାରୀ କରିଛୁ। ଏବେ ଲୋକଙ୍କୁ ଆଉ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ, ବେମାର ପଡ଼ିଲେ ଚିକିତ୍ସା ମାଗଣାରେ ଚିକିତ୍ସା କରିପାରିବେ। ଆଦିବାସୀ ଛାତ୍ରମାନେ ପାଠ ପଢ଼ି ପାରୁନଥିଲେ, ଅଧାରୁ ପାଠ ବନ୍ଦ କରୁଥିଲେ ଆର୍ଥିକ ଦୁର୍ଗତି କାରଣରୁ, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ ତାକୁ ଆରମ୍ଭ କରିସାରିଛନ୍ତି। ଆଜି ମଧ୍ୟ ବୟସ୍କ ଲୋକ ଯେଉଁମାନଙ୍କର ବୟସ 80ରୁ ବେଶୀ କିମ୍ବା ଯେଉଁମାନଙ୍କର ଭିନ୍ନକ୍ଷମତା 80%ରୁ ଅଧିକ, 1200 ଟଙ୍କାରେ ଚଳିବାଟା ଆଜି ଦିନରେ ସହଜ ନୁହେଁ। ସେମାନଙ୍କ ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ ଥିଲୁ 3500 ଟଙ୍କା ମାସକୁ ଦେବୁ ବୋଲିକି, ଆଜି ମଧ୍ୟ ତାର ଶୁଭାରମ୍ଭ ହେଲା। ତେଣୁ ଲକ୍ଷ୍ୟ ଗୋଟେ, ନୂଆ ଓଡ଼ିଶା ଗଠନ କରିବା, ବିକଶିତ ଓଡ଼ିଶା ଗଠନ କରିବା, ଆଧୁନିକ ଓଡ଼ିଶା ଗଠନ କରିବା, ସମସ୍ୟା ମୁକ୍ତ ଓଡ଼ିଶା ଗଠନ କରିବା।
ନୂଆପଡ଼ା ଜିଲ୍ଲାର ଖରିଆର ରୋଡରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।